କ'ଣ ହେଇଛି? ତମ ନାଁ କ'ଣ?
ଦୀପକ କୁମାର ଖଣ୍ଡୁଆଳ।
କେଉଁ ଗାଁ ତମର?
କୋରଡ଼ା।
କ'ଣ ଅସୁବିଧା ହେଇଛି ତମର?
ଅସୁବିଧା ବୋଲେ ଆମ ଫ୍ୟାମିଲି ମ୍ୟାଟର। ଘରେ ମାନେ ଟିକେ ଗଣ୍ଡଗୋଳ କରିଥିଲି। ଗଣ୍ଡଗୋଳ କରିଥିଲି ଯେ ମା ଯାଇକି କମ୍ପ୍ଲେନ୍ କଲେ। ମା ଯାଇକି କମ୍ପ୍ଲେନ୍ କଲେ, ପୋଲିସ ବାଲା ଆସିଲେ। ପୋଲିସ ବାଲା ଆସିକି ମାନେ ମୁଁ ଶୋଇଥିଲି, ମାନେ ଉଠେଇକି ମୋତେ ବାଡ଼େଇଲେ। ମୁଁ ହ୍ୟାଣ୍ଡିକ୍ୟାପ୍ଟ।
କିଏ ବାଡ଼େଇଲା?
ବାଡ଼େଇଲେ ବୋଲେ ନୂଆ ଗାଁ ପୋଲିସ।
କେଉଁ ପୋଲିସ? ନୂଆଗାଁ ଥାନା ପୋଲିସ?
ନୂଆ ଗାଁ ଥାନା ପୋଲିସ।
ତମ ଘର ଭିତରେ ଶୋଇଥିଲ?
ଘର ଭିତରେ ଶୋଇଥିଲି, ମୋତେ ଡାକିଲେ। ଉଠିକି ଯେମିତି ମୁଁ କବାଟ ଫିଟେଇଲି, ମୋତେ ଚାର୍ଜ କରିଦେଲେ।
କେମିତି ବାଡ଼େଇଲେ?
ବାଡ଼େଇଲେ ପାଇବି।
କେତେ ବାହାର ବାଡ଼େଇଛନ୍ତି?
ଚାରି ପାହାର।
ତମେ କ'ଣ କହିଲ?
ମୁଁ କିଛି କହିଲିନି। ସେ କହିଲେ ଭୁଲ ମାଗେ, ମୁଣ୍ଡ ତଳକୁ କରେ, ତୁ ଏମିତି କ'ଣ ଦାଦା ନା କ'ଣ?
ତମେ କ'ଣ ଭୁଲ କିଛି କରିଥିଲ କି?
ଭୁଲ କରିଥିଲି, ମୋ ଫ୍ୟାମିଲି ମ୍ୟାଟର କଥା ମୁଁ ବୁଝେଇଥାନ୍ତି। ସେ ଏଇଟା ବୁଝିଲେନି। ହ୍ୟାଣ୍ଡିକ୍ୟାପ୍ଟ ପିଲାଙ୍କୁ କ'ଣ ପାଇଁ ବାଡ଼େଇଲେ ସିଏ?
ତମେ ହ୍ୟାଣ୍ଡିକ୍ୟାପ୍ଟ?
ହ୍ୟାଣ୍ଡିକ୍ୟାପ୍ଟ।
ଆଚ୍ଛା, ତମେ ଏବେ କ'ଣ ଚାହୁଁଛ?
ଏବେ ଚାହୁଁଛି ମୋର ନ୍ୟାୟ ଦରକାର। ସେ ମୋତେ କ'ଣ ପାଇଁ ବାଡ଼େଇଲେ, ମାନେ ବିନା କାରଣରେ କ'ଣ ପାଇଁ ବାଡ଼େଇଲେ ମୋତେ? ଆଗ ପଚରା ପଚରି କରିବା କଥା ନା ନାହିଁ?
ଆଚ୍ଛା, ଏବେ କ'ଣ କେଉଁଠି ଅଭିଯୋଗ କରିଛ ପୋଲିସଙ୍କ ବିରୁଦ୍ଧରେ ୟାକୁ ନେଇକିରି?
ନାଇଁ, କିଛି କରିନି।
ୟାକୁ ନେଇ
କରିବାକୁ ଚାହୁଁଛି ଏବେ।
ଆଚ୍ଛା, ଧନ୍ୟବାଦ।